ଗ୍ରହଣର ପ୍ରଭାବ କେତେ ଗୁଡ଼ିଏ ରାଶି ନକ୍ଷତ୍ରକୁ ମଧ୍ୟ ପ୍ରଭାବିତ କରିବ। ବହୁ ବ୍ୟକ୍ତିବିଶେଷ ଜାଣିବା ପାଇଁ ଆଗ୍ରହୀ ଯେ ଗ୍ରହଣ କେଉଁ କେଉଁ ରାଶି ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ ଉପରେ ଶୁଭ, କେଉଁ କେଉଁ ରାଶି ନକ୍ଷତ୍ର ବ୍ୟକ୍ତିଙ୍କ ଉପରେ ଅଶୁଭ। ଯଦି ଆମେ ବିଚାର କରିବା, ତାହେଲେ ଅତ୍ୟନ୍ତ ଯଦି ଆମେ ଦେଖିବା, ପ୍ରଥମେ ଆମେ ଶୁଭକୁ ଦେଖିବା। ଶୁଭ କେଉଁ ରାଶିମାନଙ୍କ ପାଇଁ? ପ୍ରଥମେ ହେଉଛି ମିଥୁନ। ଯେଉଁମାନଙ୍କର ମିଥୁନ ରାଶି, ସେମାନଙ୍କ ପାଇଁ ଗ୍ରହଣ ଅତ୍ୟନ୍ତ ଶୁଭ। ଯେଉଁମାନଙ୍କର ବିଛା ରାଶି, ସେମାନଙ୍କ ପାଇଁ ଗ୍ରହଣ ଅତ୍ୟନ୍ତ ଶୁଭ ଏବଂ ଯେଉଁମାନଙ୍କର କୁମ୍ଭ ରାଶି, ସେମାନଙ୍କ ପାଇଁ ଏ ଗ୍ରହଣ ମଧ୍ୟ ଅତ୍ୟନ୍ତ ଶୁଭ। ତେଣୁ ମିଥୁନ, ବିଛା ଏବଂ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଗ୍ରହଣ ଅତ୍ୟନ୍ତ ଶୁଭ ରହିଛି। ଏବଂ ଯଦି ଆମେ ଦେଖିବା ଅତ୍ୟନ୍ତ ଅଶୁଭ, ଶୁଭ ପରେ ଆମେ ଜାଣିବା ଅଶୁଭ, କେଉଁ ରାଶିର ବ୍ୟକ୍ତିଙ୍କ ପାଇଁ ଗ୍ରହଣ ଅଶୁଭ। ମେଷ ରାଶିରେ ଚନ୍ଦ୍ରଗ୍ରହଣ ହୋଇଥିବାରୁ ମେଷ ରାଶିର ବ୍ୟକ୍ତିଙ୍କ ପାଇଁକା ଏ ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଅଶୁଭ ରହିଛି। ସେଭଳି ଯେଉଁମାନଙ୍କର ଆପଣଙ୍କର କନ୍ୟା ରାଶି, ରାଶିଠାରୁ ଅଷ୍ଟମରେ ଚନ୍ଦ୍ର ଗ୍ରହିତ ହୋଇଥିବାରୁ ବା ଗ୍ରହଣ ଲାଗୁଥିବାରୁ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ମଧ୍ୟ ଏହା ଖରାପ ରହିଛି। ଏବଂ ଆପଣଙ୍କର ମକର ରାଶି, ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟ ଏହା ଆପଣଙ୍କର ଖରାପ ପ୍ରଭାବ ପକାଇବ, କାରଣ ଚତୁର୍ଥ ସ୍ଥାନ ପାରିବାରିକ ସ୍ଥାନରେ ଚନ୍ଦ୍ର ଗ୍ରହିତ ହେଉଛି। ଅତଏବ ଯଦି ଅଶୁଭ କଥା ଦେଖିବା, ଅଧିକ ଅଶୁଭ, ତାହେଲେ ଆପଣଙ୍କର ମେଷ, କନ୍ୟା ଏବଂ ମକର ରାଶିର ବ୍ୟକ୍ତିଙ୍କ ପାଇଁ ଏ ଚନ୍ଦ୍ରଗ୍ରହଣ ଅଧିକ ଅଶୁଭ ବା ତାଙ୍କୁ ଅଧିକ ପ୍ରଭାବିତ କରିବ। ବାକି ଯେଉଁ ରାଶି ଗୁଡ଼ିକ ରହିଗଲେ, ଅର୍ଥାତ୍ ଆପଣ ଯଦି ଦେଖିବା ବୃଷ ରାଶି, ଆପଣଙ୍କର କର୍କଟ ରାଶି, ଆପଣଙ୍କର ସିଂହ ରାଶି, ଆପଣଙ୍କର ତୁଳା ରାଶି, ଆପଣଙ୍କର ଧନୁ ରାଶି ଏବଂ ଆପଣଙ୍କର ମୀନ ରାଶି, ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏ ଚନ୍ଦ୍ରଗ୍ରହଣ ସମଫଳ ପ୍ରଦାନ କରିବ। ତେଣୁ ଏ ଗ୍ରହଣର ଶୁଭାଶୁଭ ସମ୍ପର୍କିତ ଆମେ ବିଚାର କଲେ। ତେବେ କେଉଁ କେଉଁ ରାଶିର ବ୍ୟକ୍ତିବିଶେଷ ଚନ୍ଦ୍ରଗ୍ରହଣ ଦେଖିବା କଥା ନୁହଁ? ଗ୍ରହଣ ସମୟରେ ଚନ୍ଦ୍ରକୁ ଦୃଶ୍ୟମାନ କରିବେ ନାହିଁ, ଦେଖିବେ ନାହିଁ। ଯେଉଁମାନଙ୍କର ମେଷ ରାଶି, ଯେଉଁମାନଙ୍କର ବୃଷ ରାଶି, ଯେଉଁମାନଙ୍କର କର୍କଟ ରାଶି, ଯେଉଁମାନଙ୍କର ସିଂହ ରାଶି, ଯେଉଁମାନଙ୍କର କନ୍ୟା ଏବଂ ତୁଳା ରାଶି, ଏହି ରାଶିର ବ୍ୟକ୍ତିବିଶେଷ ଗ୍ରହଣ ସମୟରେ ଚନ୍ଦ୍ରଙ୍କୁ ଦର୍ଶନ କରନ୍ତୁ ନାହିଁ ବା ଗ୍ରହଣ ସମୟରେ ଯଦି ପାରିବେ ବାହାରକୁ ଯାଆନ୍ତୁ ନାହିଁ। ଏହାର ମଧ୍ୟ ଶାସ୍ତ୍ରୀୟ ଏବଂ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ସେଇଭଳି କିଛିଟା ନକ୍ଷତ୍ର ରହିଛି, ଯେଉଁମାନେ ଦ୍ୱିଜା ନକ୍ଷତ୍ରରେ ଜନ୍ମ, ଯେଉଁମାନେ ମୃଗଶିରା ନକ୍ଷତ୍ରରେ ଜନ୍ମ, ଯେଉଁମାନେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଜନ୍ମ, ଯେଉଁମାନେ ଚିତ୍ରା ନକ୍ଷତ୍ରରେ ଜନ୍ମ, ଯେଉଁମାନେ ପୂର୍ବାଷାଢ଼ ନକ୍ଷତ୍ରରେ ଜନ୍ମ, ଯେଉଁମାନେ ଧନିଷ୍ଠା ନକ୍ଷତ୍ରରେ ଜନ୍ମ, ଏହି ନକ୍ଷତ୍ର ବ୍ୟକ୍ତି ବିଶେଷ ମଧ୍ୟ ଗ୍ରହଣ ସମୟରେ ବାହାରକୁ ଯାଆନ୍ତୁ ନାହିଁ। ନିହାତି ଯଦି ଜରୁରୀ କାର୍ଯ୍ୟ ପଡ଼ିଛି ତାହେଲେ ଅଲଗା କଥା, ନହେଲେ ବାହାରକୁ ଯାଆନ୍ତୁ ନାହିଁ। ବାହାରକୁ ଗଲେ ମଧ୍ୟ ଗ୍ରହଣକୁ ଆପଣ ଦର୍ଶନ କରନ୍ତୁ ନାହିଁ ବା ଚନ୍ଦ୍ରଙ୍କୁ ଅନାନ୍ତୁ ନାହିଁ। ଯଦି ଭୁଲବଶତଃ ଗୋଟେ ବ୍ୟକ୍ତି ଅନେଇ ଦେଇଛି, ତାର ମଧ୍ୟ ପ୍ରତିକାର ରହିଛି। ଯେତେବେଳେ 6 ଘଣ୍ଟା 19 ମିନିଟ୍ ପରେ ଗ୍ରହଣ ସର୍ବମୋକ୍ଷ ହେବେ, ସେତେବେଳେ ସ୍ନାନ କରି ଆପଣ କୌଣସି ଆପଣଙ୍କର ମନ୍ତ୍ରକୁ ଆପଣ ଜପ କରିବେ। ବିଶେଷ କରି ଗାୟତ୍ରୀ ମନ୍ତ୍ର ଆପଣ 21 ଥର ଜପ କରିବେ। ଏହା ପକ୍ଷେ ଆପଣଙ୍କର ଗ୍ରହଣ ଯେଉଁ ଦର୍ଶନର ଯେଉଁ ଅଶୁଭତ୍ୱ ରହିଛି ତା ଖଣ୍ଡନ ହେବ। ଏବଂ ତହିଁ ଆର ଦିନ, ଅର୍ଥାତ୍ ଆପଣ ବୁଧବାର ଦିନ ସକାଳେ ସ୍ନାନ କରି ମହାଦେବଙ୍କୁ ଦର୍ଶନ କଲେ, ମହାଦେବଙ୍କ ପାଖରେ ବେଲପତ୍ର ଚଢ଼ାଇଲେ ଏହାର ରିଷ୍ଟ ମଧ୍ୟ ଖଣ୍ଡନ ହୋଇପାରିବ।